ଆଜିର ଏହି ଶିକ୍ଷାଦାନକୁ ତୁମକୁ ସ୍ୱାଗତ କରୁଛି। ଆଜିର ବିଷୟ ହେଲା ସଂସ୍କୃତ ଅନୁବାଦ ଶିକ୍ଷା। ଅନୁବାଦ କଥା କହିଲେ ଅନେକ ଛାତ୍ରଛାତ୍ରୀଙ୍କର ମନେ ହୁଏ ସତେ ଅବା ଏଇଟା ଗୋଟେ ବୋଝ, କାରଣ ସେମାନେ ବିଶେଷ ଭାବରେ ବୁଝିପାରନ୍ତି ନାହିଁ। ମୁଁ ଆଜି ତୁମକୁ ଏଇ ଅନୁବାଦ ପ୍ରଣାଳୀ ବିଷୟରେ କିଛି ଶିକ୍ଷା ଦେବି। ପ୍ରଥମେ ଅନୁବାଦ ପାଇଁ ବାକ୍ୟଟିଏ ଆମେ ଯଦି ପାଇଯିବା, ସଂସ୍କୃତ ଓଡ଼ିଆ ବାକ୍ୟଟିଏ ପାଇବା, ତାକୁ ସଂସ୍କୃତରେ ଅନୁବାଦ କରିବା ପାଇଁ, ସେ ଅନୁବାଦ କରିବା ପାଇଁ ବାକ୍ୟଟି ପାଇଲା ମାତ୍ରେ ଆମେ ତାକୁ ଆଗ ଦୁଇଥର ପଢ଼ିବା। ପଢ଼ିକି ତିନୋଟି କଥା ତା ଭିତରେ ଚିନ୍ତା କରିବା। କ'ଣ ସେ ତିନୋଟି କଥା? ତା ବାକ୍ୟର କ୍ରିୟା କେଉଁଟା? ବାକ୍ୟର କ୍ରିୟାଟା ହେଉଛି ବେଶୀ, ତାର ବେଶୀ ମହତ୍ଵ ଥାଏ। ବାକ୍ୟର କ୍ରିୟା ଆଉ ସେଇ କ୍ରିୟାର କର୍ତ୍ତା କେଉଁଠି ଅଛି ତାକୁ ଚିହ୍ନିବା। ବେଳେବେଳେ ବାକ୍ୟରେ କ୍ରିୟା ଥାଏ, କର୍ତ୍ତା ନଥାଏ, କର୍ତ୍ତାଟା ଉହ୍ୟ ହେଇକି ଥାଏ, କିନ୍ତୁ ତାକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ସେ କର୍ତ୍ତାଟା କେଉଁଠି ଅଛି। କ୍ରିୟା, କର୍ତ୍ତା ଆଉ ସେଇ ବାକ୍ୟରେ ବ୍ୟାକରଣଗତ କୌଶଳ କ'ଣ ଅଛି, ଆମେ ଯାହାକୁ କହୁଛେ ଟେକ୍ନିକ୍, ବ୍ୟାକରଣଗତ କୌଶଳ କ'ଣ ଅଛି ତାକୁ ଦେଖିବା। ପ୍ରଥମେ ଦେଖିବା କ'ଣ ନା, ପ୍ରଥମେ ଦେଖିବା କ୍ରିୟା, ତାପରେ ସେ କ୍ରିୟାର କର୍ତ୍ତା, ତାପରେ ବ୍ୟାକରଣଗତ କୌଶଳ। ଦେଖ, ଏଇ ତିନୋଟି ପର୍ଯ୍ୟାୟରେ ଆମେ ଯଦି ଆଗେଇବା ତାହେଲେ ଅନୁବାଦଟା ଆମର ଠିକ୍ ହେବ କି ସହଜ ହେବ, ସେଟା ଆଉ ବୋଝ ଭଳିଆ ଆମକୁ ଲାଗିବନି। ଦେଖିବା, ଗୋଟିଏ ଉଦାହରଣ ମୁଁ ଲେଖିଛି, ଗୋଟିଏ ବାକ୍ୟ ଲେଖିଛି, ତାକୁ ଏଇ ପ୍ରକ୍ରିୟା ଆମେ ଅନୁବାଦ କରିବାକୁ ଯିବା। ପ୍ରଥମେ ଦେଖିବା କ୍ରିୟା। ଏଇ ବାକ୍ୟଟି ପଢ଼ିବା, ନଦୀର ସୁଅରେ ପିଲା ଦୁଇଟି ପହଁରୁଛନ୍ତି। ବାକ୍ୟର କ୍ରିୟା କୋଉଟା ନା, ବାକ୍ୟର କ୍ରିୟା ହେଲା ପହଁରିବା କ୍ରିୟା। ଦେଖିବା ପହଁରିବା କ୍ରିୟା ଆମେ କେମିତି ଜାଣିଛେ? ଆମେ ନବମ କ୍ଲାସରେ ପଢ଼ିଛେ, ତୃ ଧାତୁ ଗୋଟେ କଥା, ତୃ ଧାତୁ ତ ପାର ହେବା, ତା ପୂର୍ବରୁ ସ ଉପସର୍ଗ ଲଗେଇଲେ, ସ ତୃ କଲେ ତାକୁ ରୂପ ହେବ ସନ୍ତରତି, ସନ୍ତରତ, ସନ୍ତରନ୍ତି। ଆମେ ତ ଏଇ ୱାର୍ଡଟା ବ୍ୟବହାର କରୁଛେ ସନ୍ତରଣ କରିବା, ସେଇଭଳିଆ ସେମିତି ହେବ ସନ୍ତରତି, ସନ୍ତରତ, ସନ୍ତରନ୍ତି, ସନ୍ତରସି, ସନ୍ତରଥ, ସନ୍ତରଥ, ସନ୍ତରାମି, ସନ୍ତରାମ, ସନ୍ତରା, ଏଇଭଳିଆ ହେବ। ତେବେ ଆମେ କ୍ରିୟା ସମ୍ପର୍କରେ ଜାଣିଲେ। ଏବେ ଦେଖିବା ସେଇ ପହଁରୁଛନ୍ତି କ୍ରିୟାର କର୍ତ୍ତା କିଏ? ଯିଏ କ୍ରିୟାଟାକୁ ସାଧନ କରେ ସେ ହେଉଛି କର୍ତ୍ତା। ପହଁରିବା କ୍ରିୟା କିଏ ସାଧନ କରୁଛନ୍ତି ନା ପିଲା, ଏ ପିଲା ଦୁଇଟି, ଇଏ ହେଲା ଏ ବାକ୍ୟର କର୍ତ୍ତା। ନିୟମ ଅନୁସାରେ ଆମେ କର୍ତ୍ତା ଜାଣିଲେ, କ୍ରିୟା ଜାଣିଲେ। ଏହାପରେ ଦେଖିବା କ'ଣ ବ୍ୟାକରଣଗତ କୌଶଳ ଅଛି। ବ୍ୟାକରଣଗତ କୌଶଳ ବିଭିନ୍ନ ପ୍ରକାର ଥାଏ। ବିଭକ୍ତିଗତ କୌଶଳ ଥାଏ। ବିଭକ୍ତି ଉପରେ ବିଭକ୍ତି ଭିତ୍ତିରେ ବିଭକ୍ତିକୁ ଭିତ୍ତି କରି ଯଦି ବାକ୍ୟଟି ପକେଇଥାଏ ତାହେଲେ ବିଭକ୍ତିଗତ କୌଶଳ ସେ ରଖିଥାଏ, ବାକ୍ୟରେ ଥାଏ। କୌଣସି ଏକ ଅବ୍ୟୟ ପଦ ଭିତ୍ତିକ କୌଶଳ ଥାଏ। ଏଠି ଶବ୍ଦରୂପ ଭିତ୍ତିକ କୌଶଳ ଅଛି। ଶବ୍ଦରୂପ କ'ଣ ନା, ନଦୀର ସୁଅରେ, ନଦୀର, ନଦୀ ଶବ୍ଦର ଷଷ୍ଠୀ ବିଭକ୍ତି ହେବ ନଦୀର ସୁଅରେ ସ୍ରୋତ ଶବ୍ଦ, ସୁଅର ସଂସ୍କୃତ ହେଉଛି ସ୍ରୋତ, ସ୍ରୋତ ଶବ୍ଦ, ଏହା ଏକ କ୍ଲୀବଲିଙ୍ଗ ଶବ୍ଦ ସ୍ରୋତସ୍। ଏ ସ୍ରୋତ ଶବ୍ଦ କେମିତି ରୂପ ହୁଏ ନା, ସ୍ରୋତଃ ସ୍ରୋତସୀ ସ୍ରୋତାଂସି, ସ୍ରୋତଃ ସ୍ରୋତସୀ ସ୍ରୋତାଂସି, ସ୍ରୋତସା ସ୍ରୋତଭ୍ୟାଂ ସ୍ରୋତଭିः ସ୍ରୋତସେ ସ୍ରୋତଭ୍ୟାଂ ସ୍ରୋତଭ୍ୟଃ, ସ୍ରୋତସଃ ସ୍ରୋତଭ୍ୟାଂ ସ୍ରୋତଭ୍ୟଃ, ସ୍ରୋତସଃ ସ୍ରୋତସୁ, ସ୍ରୋତସାଂ ସ୍ରୋତସୀ ସ୍ରୋତସୁ ସ୍ରୋତସୁ, ସ୍ରୋତଃ ସ୍ରୋତସୀ ସ୍ରୋତାଂସି। ମନସ୍ ଶବ୍ଦ ଭଳିଆ ବହିରେ ଅଛି, ନବମ କ୍ଲାସ ବହିରେ ମନସ୍ ଶବ୍ଦ, ପୟସ୍ ଶବ୍ଦ, ସେଇଭଳିଆ ସ୍ରୋତସ୍ ଶବ୍ଦ। ତେବେ ଆମେ ବ୍ୟାକରଣଗତ କୌଶଳରେ ଏତକ ନଦୀର ସୁଅରେ ଆମେ ଜାଣିଲେ। ଏବେ ତାକୁ ଅନୁବାଦ କରିବା। ନଦୀର, ର କହିଲେ ଷଷ୍ଠୀ ବିଭକ୍ତିର ଏହା ଚିହ୍ନ। ଷଷ୍ଠୀ ବିଭକ୍ତିର ଚିହ୍ନଟାକୁ ମୁଁ ତୁମକୁ ନବମ କ୍ଲାସରେ ପଢ଼େଇଥିଲି। ବିଭିନ୍ନ ବିଭକ୍ତିର ଚିହ୍ନ ଓଡ଼ିଆରେ ପ୍ରଥମା ଟିଟା ମାନେ ଦ୍ୱିତୀୟା କୁଙ୍କୁମାନଙ୍କୁ, ତୃତୀୟା ରେ ଦ୍ୱାରା ଦେଇ କର୍ତ୍ତୃ ଚତୁର୍ଥୀ କୁଙ୍କୁମାନଙ୍କୁ ପାଇଁ ନିମିତ୍ତ, ପଞ୍ଚମୀ ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀ ରଙ୍କ ଙ୍କର ମାନଙ୍କର, ସପ୍ତମୀ ରେ ଠାରୁ ମାନଙ୍କ ଠାରେ, ସପଦର ହେ ହାଏ, ଏସବୁ ତୁମକୁ ଲେଖିଥିଲି ବ୍ଲାକ୍ ବୋର୍ଡରେ ଏବଂ କହିଥିଲି ମନେ ରଖିବାକୁ, ତୁମେ ମନେ ରଖିଥିବ। ସେଇ ଅନୁସାରେ ନଦୀର କହିଲେ ଷଷ୍ଠୀ ବିଭକ୍ତି, ନଦୀ ଶବ୍ଦର ଷଷ୍ଠୀ ବିଭକ୍ତି। ନଦୀ ଶବ୍ଦ ଆମେ ମନେ ରଖିଛେ। ନଦୀ ଶବ୍ଦ କେମିତି ରୂପ ହୁଏ ବହିରୁ ଦେଖିବା, ମୁଁ ଏଠି ରୂପ କରୁନାହିଁ, କିନ୍ତୁ କହୁଛି ନଦୀ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ ହେବ। କ'ଣ ହେବ? ନଦ୍ୟା। ନଦୀର ସୁଅରେ ସ୍ରୋତ ଶବ୍ଦ, ରେ ଅଛି, ରେ ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ। ତେଣୁ ଯେହେତୁ ରେ ସପ୍ତମୀ ବିଭକ୍ତିର ଚିହ୍ନ, ଆମେ ସ୍ରୋତ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ ଦେଖିବା, ସ୍ରୋତସୀ। ପିଲା ଦୁଇଟି, କର୍ତ୍ତା ଆସିଗଲା। ସଦାବେଳେ ପିଲେ ମନେ ରଖ, କର୍ତ୍ତାଟା ପ୍ରଥମା ବିଭକ୍ତି ହୁଏ। ବିଭକ୍ତିରେ ମୁଁ ପଢ଼େଇଛି ତୁମକୁ, କର୍ତ୍ତାଟା ପ୍ରଥମା ବିଭକ୍ତି। ପିଲା ଶବ୍ଦ ହେଉଛି ଶିଶୁ ଶବ୍ଦ। ଶିଶୁ ଶବ୍ଦ ଦୁଇ ବଚନ ଦେଖିବା, ଶିଶୁ ଶିଶୁ ଶିଶବ। ଏହାର ଦୁଇ ବଚନ ହେଉଛି ଏହିପରି ଶିଶୁ। ପହଁରିବା ହେଉଛି ସମ ଉପସର୍ଗ ତୁ ଧାତୁ, ସନ୍ତରତି ସନ୍ତରତଃ ସନ୍ତରନ୍ତି। ଏଠି ଯେତେବେଳେ କ୍ରିୟାର ବ୍ୟବହାର କରିବା, ସେଠି ଚାରୋଟି କଥା, କ୍ରିୟାର ବ୍ୟବହାର କଲାବେଳେ ଆମେ ଚାରୋଟି ପର୍ଯ୍ୟାୟ ଦେଇଥିବା। କ'ଣ ସେ ପର୍ଯ୍ୟାୟ ନା ଧାତୁ, ଲକାର, ପୁରୁଷ, ବଚନ। କେଉଁ ଧାତୁ ହେବ ତାକୁ ଆଗ ନିର୍ଣ୍ଣୟ କରିବା। ଏଠି ସମ ଉପସର୍ଗ ତୁ ଧାତୁ ହେବ। ଧାତୁ ଜାଣିଲେ, ପହଁରିବା ହେଉଛି ସମ ଉପସର୍ଗ ତୁ ଧାତୁ, ରୂପ ହୁଏ ସନ୍ତରତି ସନ୍ତରତଃ ସନ୍ତରନ୍ତି, ଏହିପରି। ଏଟା ହେଲା ଧାତୁ ନିର୍ଣ୍ଣୟ କଲେ। ତାପରେ ଲକାର, ଧାତୁ ଲକାର, କେଉଁ ଲକାର ହେବ? ଆମେ ବାକ୍ୟଟାକୁ ଦେଖିବା କେଉଁ କାଳ ଅଛି। ବାକ୍ୟଟା ବର୍ତ୍ତମାନ କାଳ ଅଛି, ଲଟ ଲକାର ହେବ। ଧାତୁ ଲକାର। ତାପରେ ପୁରୁଷ, କେଉଁ ପୁରୁଷ ହେବ? କର୍ତ୍ତାକୁ ନେଇ ପୁରୁଷ ବିଚାର କରାଯାଏ। କର୍ତ୍ତା ଯଦି ଥିବ ମୁଁ ଆମ୍ଭେ, ଉତ୍ତମ ପୁରୁଷ ହୁଏ। କର୍ତ୍ତା ଯଦି ଥିବ ତୁ ତୁମ୍ଭେ, ମଧ୍ୟମ ପୁରୁଷ ହୁଏ। ଏ ଦୁଇଟିକୁ ଛାଡ଼ିଦେଲେ, ଅସ୍ମତ୍ ଶବ୍ଦ ଆଉ ଯୁଷ୍ମତ୍ ଶବ୍ଦ ଆକୁ ଛାଡ଼ିଦେଲେ, କର୍ତ୍ତା ଯଦି ଅନ୍ୟ କୌଣସି ସୁବନ୍ତ ପଦ ହୋଇଥାଏ, ତେବେ ସେଠାରେ ପ୍ରଥମା ବିଭକ୍ତି ହିଁ ହୁଏ। ଏଠାରେ ମୁଁ ତୁକୁ ଛାଡ଼ି କର୍ତ୍ତା ଅଛି ପିଲା ଦୁଇଟି, ଆମେ ପ୍ରଥମ ପୁରୁଷକୁ ଯିବା। ଧାତୁ, ଲକାର, ପୁରୁଷ, ବଚନ ଜାଣିଲେ। ଏବେ ହଁ, ଧାତୁ, ଲକାର, ପୁରୁଷ ପର୍ଯ୍ୟନ୍ତ ଯାଇକି ସେଠି ଦେଖିଲେ ସନ୍ତରତି, ସନ୍ତରତ, ସନ୍ତରନ୍ତି, ତିନୋଟି ଶବ୍ଦ ଅଛି, ଏକ ବଚନ, ଦୁଇ ବଚନ, ବହୁ ବଚନ। କେଉଁ ବଚନ ହେବ? ପୁଣି କର୍ତ୍ତାକୁ ଯିବା, କର୍ତ୍ତା କେଉଁ ବଚନ ହେଇଛି ଦେଖିବା। କର୍ତ୍ତା ହେଇଛି ଦୁଇ ବଚନ, ପିଲା ଦୁଇଟି, କ୍ରିୟାଟା ଦୁଇ ବଚନ କରିବା, ସନ୍ତରତି ଏକ ବଚନ କରିବା ନାହିଁ, ସନ୍ତରତ ଦୁଇ ବଚନ ହିଁ ହେବ। ଏହିପରି ଭାବରେ ଆମେ ସଂସ୍କୃତ ଅନୁବାଦ ପ୍ରକ୍ରିୟା ସମାପନ କରିବା। ଆଜି ଏଇ ଶିକ୍ଷଣ ପଦ୍ଧତିଟିକୁ ମୁଁ ତୁମକୁ ଶିଖେଇଲି। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆହୁରି ଆମେ ଅଧିକ ପାଠ ପଢ଼ିବା, ଗଦ୍ୟ, ପଦ୍ୟ, ଅନ୍ୟାନ୍ୟ ବିଷୟ ମଧ୍ୟ ପଢ଼ିବା। ଆଜି କେବଳ ଜଷ୍ଟ ସରକାରଙ୍କର ନିୟମ ଅନୁସାରେ ମୁଁ ଏଇଟାକୁ ସମାପନ କଲି। ଏବେ ପିଲାମାନେ ଆଜି ଏତିକି ଥାଉ, ପରବର୍ତ୍ତୀ ସମୟରେ ମୁଁ ତୁମକୁ ଅଧିକ ପାଠ ପଢ଼େଇବି। ଆଜି ଏଇ କଥାଟା ସମାପ୍ତ କଲି।